ଆମର ମହା କଭରେଜ ଜାରି ରହିଛି। ନ୍ୟୁଜ୍ 7 ତାର କାମ କରି ଚାଲିଛି ଆପଣଙ୍କ ପାଖରେ ଟିକିନିଖି ଅପଡେଟ୍ ପହଞ୍ଚାଇବା ପାଇଁ। ନଳିନୀ, ଯେଭଳି ଭାବେ ଆମେ ଆଲୋଚନା କରୁଛୁ, ଯେଭଳି ଚିତ୍ର ରହିଛି, ବର୍ତ୍ତମାନ ଏ ଖବର ଆସୁଛି ଯେ ଆରମ୍ଭ ହୋଇସାରିଛି ଗଣତି କେନ୍ଦ୍ରରେ ହଲଚଲ।
ନିହାତି ଭାବରେ ମନୋଜ, ଗଣତି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କାହିଁକିନା ସମସ୍ତଙ୍କ ନଜର ରହିଥିଲା ସକାଳ 8ଟା ସମୟକୁ ଏବଂ ଯେମିତି ଆମେ ପ୍ରମିସ୍ କରିଥିଲେ ଯେ ଯାହା ବି ବ୍ରେକିଂ ନ୍ୟୁଜ୍ ଆସିବ ପ୍ରଥମେ ନ୍ୟୁଜ୍ 7ର ସ୍କ୍ରିନ୍ରେ ଆପଣ ହିଁ ପାଇବେ। ଆରମ୍ଭ ହେଲା ଭୋଟ ଗଣତି, ଯେଉଁ ସମୟକୁ ଅପେକ୍ଷା ରହିଥିଲା ସେ ସମୟ ଆସି ପହଞ୍ଚିଛି। ପ୍ରଥମେ ପୋଷ୍ଟାଲ ବାଲଟ ଗଣନା କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ପୋଷ୍ଟାଲ ବାଲଟ ପରେ ହିଁ ଇଭିଏମ୍ରେ ଭୋଟ ଗଣତି କରାଯିବ। ସରକାର ରହିବେ କି ବଦଳିବେ ତାର ଟ୍ରେଣ୍ଡ ଆସିବ। ସମସ୍ତଙ୍କ ନଜର ରହିଛି ଯେ ଟ୍ରେଣ୍ଡ କ'ଣ ଆସୁଛି। କିଛି ଘଣ୍ଟା ମଧ୍ୟରେ ସ୍ପଷ୍ଟ ହେବ ଯେ କାହାର ହେବ ସରକାର। ସମସ୍ତଙ୍କର ନଜର ରହିଛି ସରକାର କାହାର ହେବ। ଦେଶର 542 ଲୋକସଭା ଏବଂ 4 ରାଜ୍ୟର ବିଧାନସଭା ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଓଡ଼ିଶା ସମେତ ଆନ୍ଧ୍ର, ସିକିମ ଏବଂ ଅରୁଣାଚଳ ବିଧାନସଭା ପାଇଁ ବର୍ତ୍ତମାନ ଗଣତି ଆରମ୍ଭ ହୋଇଛି। ଆରମ୍ଭ ହେଲା ଭୋଟ ଗଣତି। ଯେଭଳି ଭାବରେ ଆମେ କହିଥିଲୁ ଯେ ନ୍ୟୁଜ୍ 7ର ସ୍କ୍ରିନରେ ହିଁ ପ୍ରଥମେ ଆପଣ ଦେଖିବେ ପ୍ରତ୍ୟେକ ଟିକନିକ ଖବର, ପ୍ରତ୍ୟେକ ବ୍ରେକିଂ ନ୍ୟୁଜ୍, ଏବଂ ସେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚି ସାରିଛି ଯେ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ଆରମ୍ଭ ହେବ ଏବଂ ତା ପରବର୍ତ୍ତୀ ସମୟରେ ଇଭିଏମ୍ରେ ଯେଉଁ ଇଭିଏମ୍ ଏବଂ ଭିଭିପାଟ୍ର ଗଣତି କରାଯିବ। କିନ୍ତୁ କିଛି ଘଣ୍ଟା ମଧ୍ୟରେ ହିଁ ସ୍ପଷ୍ଟ ହେବ ଯେ ସରକାର କିଏ ଗଢୁଛି ବା ସରକାର କାହାର ହେଉଛି। ଦେଶରେ 542 ଲୋକସଭା ଏବଂ 4 ରାଜ୍ୟର ବିଧାନସଭା ଭୋଟ ଗଣତି ଆରମ୍ଭ ହୋଇସାରିଛି। ବର୍ତ୍ତମାନ ମନୋଜ, ସେଇ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି।
ବିଲକୁଲ ଠିକ ସକାଳ 8ଟା ବାଜି ସାରିଛି ଏବଂ ଆମ ପ୍ରତିନିଧି ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସୁରଜିତ ପଣ୍ଡା ବ୍ରହ୍ମପୁରରେ ଏବଂ ସୁକାନ୍ତ ରାଉତରାୟ ଭୁବନେଶ୍ୱରରେ ରହିଛନ୍ତି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ରହିଛନ୍ତି। ସୁରଜିତ, ପ୍ରଥମେ ଆପଣଙ୍କ ପାଖକୁ, ବ୍ରହ୍ମପୁରରେ ଆପଣ କେଉଁଠି ଗଣତି କେନ୍ଦ୍ର କରାଯାଇଛି, ଆପଣ କେଉଁଠି ରହିଛନ୍ତି, ସେଠି କ'ଣ ପ୍ରସ୍ତୁତି, ଭିତରରୁ କ'ଣ ଖବର ଆସୁଛି?
ନିଶ୍ଚିତ ରୂପେ ମନୋଜ କୁହାଯାଇପାରିବ। ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା, ଉତ୍କଣ୍ଠାର ସହିତ ଅପେକ୍ଷା ଥିଲା, ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ଯେଉଁ ନିର୍ବାଚନରେ ଯେଉଁମାନେ ଅବତୀର୍ଣ୍ଣ ପ୍ରତିଦ୍ୱନ୍ଦିତା କରିଛନ୍ତି ସେହି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ଫଳାଫଳ କ'ଣ ଆସିବ, ପ୍ରତି ରାଉଣ୍ଡର ଅପଡେଟ୍ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଚିନ୍ତା କରିବା, ତାହେଲେ ଛତ୍ରପୁର, ବ୍ରହ୍ମପୁରର ITI ଏବଂ ପଲିଟେକ୍ନିକ୍ ଏବଂ ଭଞ୍ଜନଗର KCUB, ଏହି ଚାରିଟି ସେଣ୍ଟରରେ ଭୋଟ ବର୍ତ୍ତମାନ ପ୍ରକ୍ରିୟା ଗଣତି ଆରମ୍ଭ ହୋଇଯାଇଛି। ମୁଁ ରହିଛି ବର୍ତ୍ତମାନ ଯେଉଁଠି, ଇଏ ହେଉଛି ଛତ୍ରପୁର ଅଞ୍ଚଳ ଶିକ୍ଷାନୁଷ୍ଠାନ ନିକଟରେ ରହିଛି। ଦେଖନ୍ତୁ କିଭଳି ଭାବେ ଇଏ ରହୁଛି, ଫାଟକ ରହୁଛି ଏବଂ ପୁଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଏପଟେ ମଧ୍ୟ ଦେଖନ୍ତୁ କିଛି କର୍ମଚାରୀ ରହିଛନ୍ତି, କିଛି ଲୋକ ମଧ୍ୟ ରହିଛନ୍ତି। କେତେ ଉତ୍କଣ୍ଠା, ଏଇ ଚିତ୍ରକୁ ହିଁ ବୟାନ କଲେ ଆପଣମାନେ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଯେ କିଭଳି ଭାବେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି। ଯେହେତୁ 8ଟା ବାଜି ସାରିଛି, ତେଣୁକରି ଏ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯାହା ସୂଚନା ରହୁଛି, ପ୍ରଥମେ ସେମାନଙ୍କର ପୋଷ୍ଟାଲ ବ୍ୟାଲେଟକୁ କାଉଣ୍ଟ କରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଭୋଟ କାଉଣ୍ଟିଂ ଆରମ୍ଭ ହେବ ଏବଂ ସେଇ ଭୋଟ କାଉଣ୍ଟିଂ ସମୟରେ କେଉଁ ଦଳ ଏବଂ କେଉଁ ରାଜନୈତିକ ଦଳର ନେତାମାନେ କେତେ ଭୋଟ ପାଉଛନ୍ତି ତା ଉପରେ ସମସ୍ତଙ୍କ ପ୍ରକ୍ରିୟା ରହିଛି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ଯେଭଳି ଭାବେ କୌଣସି ବିଶୃଙ୍ଖଳା ସୃଷ୍ଟି ନୁହେଁ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ସେଥିପ୍ରତି ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ନଜର ଦିଆଯାଇଛି। ଏ ଦେଖନ୍ତୁ କିଭଳି ଭାବେ ଏଇଠି ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଟେଣ୍ଟ ମାରିଛନ୍ତି, ଅପେକ୍ଷା ମଧ୍ୟ କରିଛନ୍ତି, ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏହି ଛତ୍ରପୁର ଅଞ୍ଚଳ ଶିକ୍ଷାନୁଷ୍ଠାନ କେନ୍ଦ୍ରରେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ କାଉଣ୍ଟ ଚାଲିଛି ଏବଂ ରହୁଛି ପଲସରା, କବିସୂର୍ଯ୍ୟନଗର, ହିଞ୍ଜିଳି ଏବଂ ଛତ୍ରପୁର, ଖଲିକୋଟ, ଏହି 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଏଠାରେ କାଉଣ୍ଟିଂ ଆରମ୍ଭ ହୋଇସାରିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ହୋଇସାରିଛି ଏବଂ ଅପେକ୍ଷା ରହିଛି ଯେ ପ୍ରଥମ ରାଉଣ୍ଡରେ କିଏ କେତେ ଭୋଟ ପାଉଛି। ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ଆଇନି, ଯେହେତୁ ଗଣତି ହେଉଛି, ଆଉ କିଛି ସମୟ ପରେ ଆର ଅପଡେଟ୍ ଆସିବ ବୋଲି ଆଶା କରାଯାଉଛି। ମନୋଜ।
ବିଲକୁଲ ସୁରଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବେ, ଆପଣ ନଜର ରଖିଥାନ୍ତୁ। ସୁକାନ୍ତ ରାଉତରାୟ ରହିଛନ୍ତି ଆମର ପ୍ରତିନିଧି ସିଧାସଳଖ ଭୁବନେଶ୍ୱରରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ। ସୁକାନ୍ତ, କିଭଳି ଭାବେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ସାମ୍ନାକୁ ଆସିବ, କିଭଳି ଭାବେ ସେମାନେ ସଂଖ୍ୟା ସାମ୍ନାକୁ ଆଣିବେ?
ଦେଖନ୍ତୁ, ବାସ୍ତବରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଯେଉଁ କାର୍ଯ୍ୟାଳୟ ଅଛି, ଯେହେତୁ ଏଇଟା ନୋଡାଲ ସେଣ୍ଟର ଅଛି, ସାରା ଓଡ଼ିଶାକୁ ଏଇଠୁ ହିଁ ଇନଷ୍ଟ୍ରକ୍ସନ ଯାଉଛି ଯେ କିଭଳି ଭାବରେ କାଉଣ୍ଟିଂରେ ଅସୁବିଧା ନ ହୁଏ କିଛି ଏବଂ ପ୍ରପରଲି ସବୁ ଯେଉଁ ନର୍ମସ୍ ଅଛି ସେଇଟା ମେଣ୍ଟେନ୍ ହୁଏ ଏବଂ କାଉଣ୍ଟିଂ ସେଣ୍ଟରରୁ ଯେଉଁ ତଥ୍ୟ କିଭଳି ଭାବରେ ଠିକ୍ ସମୟରେ ଏଠି ପହଞ୍ଚି ପାରିବ ତା ପାଇଁ ପୁରା ବ୍ୟବସ୍ଥା ହେଇଛି ଏବଂ ପୁରା ଗୋଟେ ବଡ଼ ଟିମ୍ ସିଓଙ୍କର ଏଠି କାମ କରୁଛନ୍ତି 24/7। ତା ସହିତ ଗଣମାଧ୍ୟମକୁ ମଧ୍ୟ କମ୍ୟୁନିକେଟ୍ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏଠି।
ଅର୍ଥାତ୍ କେଉଁଠି ନା କେଉଁଠି ତଥ୍ୟ ଯେଭଳି ଭାବରେ ପ୍ରତି ରାଉଣ୍ଡରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ବ୍ୟବସ୍ଥା ପ୍ରପରଲି କରାଯାଇଛି ସିଓ ଅଫିସରେ। ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଯେହେତୁ ସକାଳ 8ଟାରେ ହିଁ କୁହାଯାଉଥିଲା କାଉଣ୍ଟିଂ ଷ୍ଟାର୍ଟ ହେବ, ଆମେ ଯେଉଁ ରିପୋର୍ଟ ବର୍ତ୍ତମାନ ଗ୍ରାଉଣ୍ଡରୁ ଆସୁଛି ଯେ ସବୁ କାଉଣ୍ଟିଂ ସେଣ୍ଟର ଅଲମୋଷ୍ଟ ଯେଉଁ 63ଟା କାଉଣ୍ଟିଂ ସେଣ୍ଟର ହେଇଛି ସାରା ରାଜ୍ୟରେ, ତା ପାଇଁ ଅଲରେଡ଼ି କାଉଣ୍ଟିଂ ଆରମ୍ଭ ହୋଇସାରିଛି। ପୋଷ୍ଟାଲ ବାଲଟର କାଉଣ୍ଟିଂ ପ୍ରଥମେ ଆରମ୍ଭ ହେଉଛି, କିନ୍ତୁ ଆଗରୁ ଯେଉଁ ଥିଲା ଯେ ପୋଷ୍ଟାଲ ବାଲଟର କାଉଣ୍ଟିଂ ସରିବା ପରେ ଯାଇକି ଇଭିଏମ୍ ସିଲ୍ ଖୋଲା ହେଉଥିଲା, ଏବେ ସେମିତି ହେବ ନାହିଁ ବୋଲି ସିଓ 2-3 ଦିନ ତଳେ ହିଁ ସ୍ପଷ୍ଟ କରିସାରିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ପୋଷ୍ଟାଲ ବାଲଟ ଯେତେବେଳେ କାଉଣ୍ଟିଂ କିଛି ଆଗକୁ ବଢ଼ିବ, ଇମିଡ଼ିଏଟଲି ତାପରେ ପାରାଲେଲି ଆରମ୍ଭ ହେବ ଇଭିଏମ୍ ସିଲ୍ ଖୋଲିବା, ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଘଣ୍ଟେ ଭିତରେ ହିଁ ଆମେ ହୁଏତ ଫାଷ୍ଟ ରାଉଣ୍ଡର ରେଜଲ୍ଟ ପାଇଯିବା। କିନ୍ତୁ ମନୋଜ, ମୁଁ ଗୋଟେ କଥା ଏଇଠି କହିବା ପାଇଁ ଚାହୁଁଛି, ଏଥର କମ୍ପିଟିସନ୍ ଏତେ ଟଫ୍ ହେଇଛି, ଅର୍ଥାତ୍ ରାଜନୈତିକ ଦଳଙ୍କ ଭିତରେ ଏତେ ପ୍ରତିଦ୍ୱନ୍ଦିତା ହେଇଛି ଯେ ପ୍ରଥମରୁ ରୁଝାନ ଆମେ ଜାଣିପାରିବା ନାହିଁ, ଆମକୁ ଟିକେ ବିଳମ୍ବ କରିବାକୁ ପଡ଼ିବ। ଅର୍ଥାତ୍ ପାଖାପାଖି 10ରୁ 15 ରାଉଣ୍ଡ ପରେ ହିଁ ପିକ୍ଚର ଟିକେ କ୍ଲିଅର ହେବ। ତେଣୁ ସେଇଥିପାଇଁ କୁହାଯାଉଛି ଆମକୁ ଟିକେ ଡେରିରେ ହିଁ ରେଜଲ୍ଟ ଜାଣିବାକୁ ପାଇବେ ଲୋକମାନେ।
ଓକେ, ଠିକ ଅଛି ସୁକାନ୍ତ, ଟିକେ ବିଳମ୍ବ ହେବ ଚଳିତ ଥର ରେଜଲ୍ଟ ଆସିବାରେ।
ଆଉ ଗୋଟେ କଥା ହେଉଛି ଯେଉଁ ଭିଭିପ୍ୟାଟ୍ ମେସିନ୍ ଅଛି, ସେ ଭିଭିପ୍ୟାଟ୍ ମେସିନ୍।
ବହୁତ ବହୁତ ଧନ୍ୟବାଦ। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଫେରିବ ଆପଣଙ୍କ ପାଖକୁ। ସୁକାନ୍ତ ରାଉତରାୟ ଆମ ପ୍ରତିନିଧି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ରହିଛନ୍ତି ଟିକିନିଖି ଅପଡେଟ୍ ପାଇଁ, ଏବଂ ସେଠୁ ଯାହା ବି ଖବର ଆସିବ ତାଙ୍କ ଦ୍ୱାରା ତୁରନ୍ତ ଆମେ ଆପଣଙ୍କ ପାଖରେ, ଦର୍ଶକ ବନ୍ଧୁଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିବୁ। ଏବଂ ଅତିଥିମାନେ ଅଛନ୍ତି ଯେଉଁମାନେ ଆମଠୁ ବିଦାୟ ନେବା ପାଇଁ ଚାହୁଁଛନ୍ତି ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ, ଶ୍ରୀଯୁକ୍ତ ରାଇମୋହନ ପଟ୍ଟନାୟକ ଏବଂ ମ୍ୟାଡାମ ଜୟଶ୍ରୀ ମହାପାତ୍ର ଏବଂ ଶ୍ରୀଯୁକ୍ତ ଆଶୁତୋଷ ସ୍ୱାଇଁ। ଟିକେ ଚୁମ୍ବକରେ ଜାଣିଦେବି ସମସ୍ତଙ୍କ ଠାରୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷରେ ଆପଣ କ'ଣ କହିବା ପାଇଁ ଚାହିଁବେ ବର୍ତ୍ତମାନ? ଶ୍ରୀଯୁକ୍ତ ପଟ୍ଟନାୟକ ଆଜ୍ଞା।
ମୁଁ ଗୋଟେ କଥା କହୁଥିଲି, ଅଧାରେ ରହିଯାଇଥିଲି ଯେ
ହଁ
ଆଜ୍ଞା।
କାହିଁକି ବିଜେପି ରେସ୍କୁ ଆସିଲା ଓଡ଼ିଶାରେ, ସେଥିପାଇଁ ଦାୟୀ ବିଜେଡ଼ି।
ହଁ ହଁ ଓକେ,
ଆଚ୍ଛା।
ପ୍ରଥମ ବିଜେଡ଼ି ଦାୟୀ।
ବିଜେଡି ଦାୟୀ। ଓକେ, ହଁ
ବିଜେଡ଼ିର ବହୁତ ଜିନିଷ କହିଥିଲି 4-5ଟା ପଏଣ୍ଟ ଯୋଗୁଁ ଯେ ଆଣ୍ଟି ଇନକମ୍ବେନ୍ସି ଭୋଟ ହେଇଛି, ମୁଁ ଆକୁ ନିଜେ ସ୍ୱୀକାର କରୁଛି, ମୋ ମତାମତ, ଏବଂ 40% ମୋଦିଙ୍କର ଲହର ଅଛି।
ହଁ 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 ହଁ
ଦ୍ୱିତୀୟ କଥା ହେଉଛି ବିଜେଡ଼ିର ଇଣ୍ଟର ଫାଇଟ୍ଟା ଏତେ ଜୋର ହେଇଛି, ବିଜେଡ଼ି ତାକୁ ରାଜି ହେବନି ସେ କଥା ଶୁଣିବା ପାଇଁ।
ଓକେ, ହୁଁ ହଁ
ତୃତୀୟ କଥା ହେଉଛି ଯେ ବିଜୁ ବାବୁଙ୍କର ଥିବା ୱାର୍କର ବା ଲୋକ ଏବଂ ବିଜୁ ଜନତା ଦଳରେ ଥିବା ଲୋକମାନଙ୍କ ଭିତରେ ଗୋଟେ ଗ୍ୟାପ୍, ବିରାଟ ଗ୍ୟାପ୍ ହେଇଛି।
ହୁଁ ହୁଁ ଓକେ,
କାରଣ ଏମାନେ କଂଗ୍ରେସ ଲୋକଙ୍କୁ ଆଣିଲେ, ତାଙ୍କ ସାଙ୍ଗରେ ତାଙ୍କର ବିଭିନ୍ନ ନିର୍ବାଚନ ମଣ୍ଡଳୀ ପଡ଼ିଲାନି, ଏସବୁ ଜିନିଷକୁ ନେଇକରି ସେ ଭୋଟ ମଧ୍ୟ ବିଜେପି ସପକ୍ଷରେ ଯାଇଛି ଏବଂ ଟିକଟ ଦେବାରେ ପାତର ଅନ୍ତର, ଇଏ ଗୋଟେ ଫ୍ୟାକ୍ଟର,
ହୁଁ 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 ଓ ବିଜେଡି କରିଛି ପାତର ଅନ୍ତର।
ପାତର ଅନ୍ତର।
ହଁ
ଏବଂ କିଛି ସିଟ୍ରେ ଏମାନେ ବହୁତ ଲେଟ୍ରେ ଟିକଟ ଦେଇଛନ୍ତି, ଦେବେ ଦେବେନି ଦେବେ ଦେବେନି, କଟକ ସିଟ୍ ଭଳିଆ ଜାଗାରେ ଭର୍ତ୍ତୃହରି ମଧ୍ୟ ଝୁଲେ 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 ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ନାହିଁ, ଇଏ ବି ଗୋଟେ ଫ୍ୟାକ୍ଟର।
ହୁଁ ଓକେ, ହଁ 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 ହୁଁ
ଭୁବନେଶ୍ୱର ପାର୍ଲାମେଣ୍ଟରେ ବିଜେପି ବହୁତ ଆଗରୁ କାମ କରିସାରିଥିଲା ପରେ ଯେତେବେଳେ ହାୱା ସୃଷ୍ଟି ହେଲା, ଯେତେବେଳେ ହାୱା କ୍ୟାପିଟାଲ କଥା କହୁଛି, କ୍ୟାପିଟାଲର ହାୱା, ମୁଁ ଗୋଟାଏ କଥା କହୁଛି ଯେ କ୍ୟାପିଟାଲର ହାୱା ସାରା ଓଡ଼ିଶାକୁ ଯାଇଛି, କାରଣ
ହୁଁ ଅଧିକାଂଶ ଜାଗାରେ ଏୟା ହେଇଛି। ଆପଣ ଏଇ ଗୋଟେ ଫ୍ୟାକ୍ଟର ଭାବୁଛନ୍ତି ବିଜେଡି ଏଗେନଷ୍ଟରେ ଯାଇପାରେ? ହଁ ହଁ
ଆଚ୍ଛା।
କ୍ୟାପିଟାଲକୁ ସାରା ଓଡ଼ିଶାର ଲୋକ ଯେତେବେଳେ ଆସୁଛନ୍ତି।
ଓକେ ଓକେ, ମ୍ୟାଡାମ ଠାରୁ ଲାଷ୍ଟରେ ଟିକେ ଶୁଣିଦେବା। ମ୍ୟାଡାମ, ଶେଷରେ କ'ଣ କହିବେ, କ'ଣ ଚିତ୍ର ଆସିବ ଆଗକୁ?
ନା, I am very happy ଯେ ଦୁଇ ଜଣ ଯାକ ପାର୍ଟି ଦେ ଆର୍ ଭେରି କନଫିଡେଣ୍ଟ।
ହୁଁ
ଏଇଟା ବହୁତ ଭଲ ଲାଗିଲା ଯେ ସେମାନଙ୍କର କନଫିଡେନ୍ସ ଲେବୁଲଟା ବହୁତ ବଢ଼ିଆ ଅଛି।
ହୁଁ
ୟେଟ୍ ତା ଭିତରେ ସ୍ପ୍ଲିଟ୍ ଭୋଟିଂ ଆମେ ଯେଉଁଟାକୁ କହୁଛୁ, ଯେଉଁଟା ହେଉଛି, ତାକୁ ନେଇକିରି ହିଁ ଆମେ ଆଗକୁ ଦେଖିବା ଯେ ସେଇଟା କେତେ ଦୂର ଆସୁଛି।
ଓକେ,
ନିଶ୍ଚିତ ଭାବରେ ସେଇଟା ଯାହା ଆସୁଛି ସେଇଟା ପିକ୍ଚରାଇଜ୍ ହେଇଛି।
ହଁ
ଏକ୍ଜିଟ୍ ପୋଲ୍ ଗୋଟେ ଏକ୍ଜାକ୍ଟ ପୋଲ୍ ନହେଲେ ବି ତାର ଟିକେ 10% ଏପଟ ସେପଟ ହୁଏ, ସେଇଥିରେ ହିଁ ସେଇଟା ଇଏ କରାଯିବ।
ହଁ ହଁ ହଁ
ତାପରେ ଏ ଯାହା କହୁଛନ୍ତି ଯେ ଯେଉଁ ଯେଉଁ ଗ୍ରାଉଣ୍ଡ ଗୁଡ଼ା ଦେଖେଇଲେ, ସେ ଗ୍ରାଉଣ୍ଡ ଗୁଡ଼ାକ ସବୁଆଡ଼େ ହେଇଛି, not only BJD, BJP, ସବୁଥିରେ ସେଇଟା ଏ ଯେଉଁ ମିଶ୍ରଣ ପର୍ବ ଗୋଟେ ଚାଲିଲା କିଛି ଦିନ ଧରିକିରି, ତାର ଇନଫ୍ଲୁଏନ୍ସଟା ଭୋଟର୍ସମାନଙ୍କ ଉପରେ କେମିତି ପଡ଼ିଲା।
ହଁ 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 ହଁ।